ରାଜଧାନୀର ଉଦ୍ଧାର ହେଲା ବିରଳ ପ୍ରଜାତିର ସାପ। ବାପୁଜୀ ନଗର ରାସ୍ତାକଡ଼ରେ ଥିବା ଏକ ବାଦାମ ଗଛରୁ ବାମ୍ବୁ ପିଟ୍ ଭାଇପର ବା ଡାଳୁଆ ବୋଡ଼ା ସାପ ଉଦ୍ଧାର କରିଛି ସ୍ନେକ୍ ହେଲ୍ପଲାଇନ୍। ସାଧାରଣତଃ ଏହି ପ୍ରଜାତିର ସାପ ଜଙ୍ଗଲିଆ ଅଞ୍ଚଳରେ ଦେଖାଯାଉଥିବା ବେଳେ କେଉଁ ଗାଡ଼ି ଚଢ଼ି ଭୁବନେଶ୍ୱର ଚାଲି ଆସିଥିବା ଅନୁମାନ କରାଯାଉଛି। ଆଉ ଏହି ଡାଳୁଆ ବୋଡ଼ା ଏକ ବିଷଧର ସାପ। ଏହି ସାପ କାମୁଡ଼ିଲେ ଭାରତରେ ତିଆରି ହେଉଥିବା ଆଣ୍ଟିଭେନମ୍ କାମ କରିବ ନାହିଁ ବୋଲି ସ୍ନେକ୍ ହେଲ୍ପଲାଇନ୍ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ କହିଛନ୍ତି। ତେବେ ଏହି ସାପ କାମୁଡ଼ା ଯଦିଓ ଅନେକ କ୍ଷତି ହୋଇଥାଏ ଲୋକଙ୍କର, କିନ୍ତୁ ଏଯାଏ କାହାର ମୃତ୍ୟୁ ହୋଇନଥିବା ରିପୋର୍ଟ ହୋଇଛି। ସବୁଜ ରଙ୍ଗର ଏହି ବିରଳ ସାପକୁ ଦେଖି ସ୍ଥାନୀୟ ଲୋକେ ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ। ବସନ୍ତ ଦାସ ନାମକ ଜଣେ ଉଦ୍ଧାରକାରୀ ସାପକୁ ଉଦ୍ଧାର କରିସାରିଥିଲେ। ଶୁଭେନ୍ଦୁ ମଲ୍ଲିକ ପହଞ୍ଚି ବସନ୍ତଙ୍କ ପାଖରୁ ସାପକୁ ଗ୍ରହଣ କରିଛନ୍ତି। ଆସନ୍ତାକାଲି ଚନ୍ଦକା ଜଙ୍ଗଲରେ ସାପଟିକୁ ଛଡ଼ାଯିବ।